ବାତ୍ୟା ବୁଲବୁଲ କ୍ଷୟକ୍ଷତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ଆକାଶମାର୍ଗରୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ନବୀନ। ଲୋକସେବା ଭବନରେ କ୍ଷୟକ୍ଷତି, ଥଇଥାନ ଓ ପୁନଃ ନିର୍ମାଣ ବାବଦରେ କରିବେ ଆଲୋଚନା। ରାସ୍ତାକଡ଼ରୁ ଅଚେତ ଅବସ୍ଥାରେ ମହିଳା ଉଦ୍ଧାର। ଜଳେଶ୍ୱର ଖାଲିନା ନାମ୍ପୋ ରାସ୍ତାରୁ ଖୋର୍ଦ୍ଧାର ମହିଳାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ବିଳମ୍ବିତ ରାତିରେ ବିଚ୍ ରାସ୍ତାରେ ସ୍ୱାମୀ ଛାଡ଼ି ଚାଲିଯାଇଥିବା ଅଭିଯୋଗ। ମାଲକାନଗିରିରୁ 7 କ୍ୱିଣ୍ଟାଲ 70 କେଜି ଗଞ୍ଜେଇ ଜବତ। ପାଟ୍ରୋଲିଂ ବେଳେ ଧରିଲା ପଡ଼ିଆ ପୋଲିସ। ଟ୍ରକ୍ ସହ ଜଣେ ଅଟକ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 77 ଲକ୍ଷ ଟଙ୍କା। ଅଙ୍ଗନବାଡି କେନ୍ଦ୍ର ଜାଳିଦେଲେ ଦୁର୍ବୃତ୍ତ। ନୀଳଗିରି ଧୋବଶିଳା ପଞ୍ଚାୟତ 11 ନମ୍ବର ୱାର୍ଡର ଘଟଣା। ଦେଢ଼ ବର୍ଷ ହେଲା ବିବାଦ ପାଇଁ ବନ୍ଦ ଥିଲା କେନ୍ଦ୍ର। ପୋଲିସର ଛାନଭିନ। କାର୍ତ୍ତିକ ଶେଷ ସୋମବାର ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବାବା ଧବଳେଶ୍ୱରଙ୍କୁ ଲାଗି ହେଲା ଗଜଭୋଗ ଓ ତରଣ।